ଶୁନଲ, ଆଜ୍ଞା କହିଲେ ସବୁ ଅଲଗା ଅଲଗା ରେଟ୍ ଅଛେ, ହେଲା, ଯାକେ ଯେନ୍ତା ଅଲଗା ଅଲଗା ରେଟ୍ ଅଛେ। ବିହା କେତେ ଟଙ୍କା ହେଲା ବାବା?
10 ଟଙ୍କା ହେଲା।
10 ଟଙ୍କା ହେଲା, ବଢ଼ିଆ ଅଛି। ରାପା ରୁପି କରୁଛନ୍ ଦେଖ, 10 ଟଙ୍କା ପାଇଲା ସବୁ ଲୋକ ରାପୁଛନ୍। ଆର୍ ମହୁଲ ବେଟା ସିଜନ ବି ଚାଲିଛେ ଆର୍ ବିହା ସିଜନ ବି ଦୁଇଟା ହେଲା। ମହୁଲ ବି କୁଚି ଆସଲାନେ ଚାଲିଛେ, ଦେଖୁଛ କି ନାଇଁ? ଆମର ଗାଁ ସାଇଡ଼୍ରେ ଏଇ ପ୍ରକାର ପିନ୍ଧା ଚାଲସି, ଆର୍ ଟାଉନ୍ ସାଇଡ଼୍ରେ ତ ନିଜେ ଲେଡ଼ିଜ୍ ଜେଣ୍ଟସର ସବୁ ତ ଏଇ ଭିତରେ ଗଲିରେ ଏକା ମିଲୁଛେ ଦେଖ। ନମସ୍କାର ଭାଇ ଭଉଣୀ ମାନେ, ଆପଣମାନକେ ସ୍ୱାଗତ କରୁଛେଁ ଆଉ ଗୋଟେ ମୋର୍ ନୂଆ ବଜାର ବ୍ଲକରେ। ତ ଭାଇମାନେ, ଆପଣମାନେ ଜାଣିଛ ବିହା ସିଜନରେ ଚାଲିଛେ। ତ ଚାଲ, ଆଜି ବିହା ସିଜନରେ ଆମେ ଆଉ ଗୋଟେ ନୂଆ ବଜାରକେ ଆଇଛୁଁ, ଯେନ୍ଟା କି ମାଡ଼ିଂଗ ବଜାର। 3 ମାସ ତଲେ ଆସିଥିଲୁ ଇ ବଜାରକେ। ତ ଆଜି ଦେଖମା ଆମର୍ ନୂଆ ବଜାରରେ କାଣା କାଣା ଆକ୍ଚୁଆଲି ଭାଇମାନେ ଶାଗ ସବଜି ଶସ୍ତା ହେଇଛେ। ଆର୍ ଯେନ୍ତା କି ଆମର୍ କନ୍ୟା ହରିକେ ନେଇ ଦେସୁଁ, ଯୌତୁକ ଫୌତୁକ ଦେସୁଁ, ଖୁରି ଗିନା ମାନେ କଂସା ଦେସୁଁ, ରୂପା ଦେସୁଁ, ସବୁ ଦେସୁଁ। ତ ଦେଖମା ଆଜି ଇନ କେତେ କେତେ ରେଟ୍ ଅଛେ ବଜାରେ। ଆର୍ ବଜାର ବି ଦେଖମା, ବଜାର କେଡ଼େ ବଡ଼ ବସିଛେ, ଆର୍ ବେପାରୀ ଭାଇ ମାନେ କେତେ କେତେ ହେଇଛେ, ଆର୍ ଚାଷୀ ଭାଇ ମାନେ ତାଙ୍କର ଯେନ୍ ବାଡ଼ିରେ ଶାଗ ଡାଲ କରିଥିସନ୍ କେତେ କେତେ ଶସ୍ତାରେ ଦଉଛନ୍ କି ରେଟ୍ ଅଧିକରେ ଦଉଛନ୍, ଆର୍ କାଣା କାଣା ରେଟ୍ କମିଛେ। ତ ଚାଲ ଯିମା, ଚାଲ ଦେଖମା ଆଜି ସିଧା ମାଡ଼ିଂଗ ବଜାର। ଭାଇମାନେ ଦେଖ, ମାଡ଼ିଂଗ ବଜାରଟା ଇନୁ ଷ୍ଟାର୍ଟ ହେସି। ଆର୍ ଇଟା ଜାନିଛ ତ ଆପଣମାନେ, ଇଟା ମାଡ଼ିଂଗ ବଜାର ପାଖେ ଯେନ୍ଟା ଆଶ୍ରମ ଅଛେ, ଝିଅ ପୁଅ ଆଶ୍ରମ ଅଛେ। ତ ଯେନ୍ଟା ଇଟା ହେଲା ତାର୍ ମେନ୍ ଛକଟା, ଯେନ୍ଟା ତିନ୍ ଛକ ଯାଇଛେ, ସେଇଟା ଯାଇଛେ ମାଡ଼ିଂଗ ଭିତରେ ଗାଁ ଯାଇଛେ। ତାପରେ ଇଆଡ଼େ ଦେଖ, ଗୋଟେ ଛୋଟିଆ କମ୍ପ୍ଲେକ୍ସ ଗୋଟେ ବନିଛେ। ତ ଆକ୍ଚୁଆଲି ବଜାରଟା ହେଆଡ଼େ ହଉଛେ। ଦେଖ, ସବୁ ଗାଡ଼ି ଫାଡ଼ି ମାନେ ରଖିଛନ୍ ବେପାରୀ ଭାଇ ମାନେ। ତ ଚାଲ ଯିମା, କାଣା କାଣା ଆକ୍ଚୁଆଲି କାଣା କେନ୍ତା କେନ୍ତା ଅଛେ, କାଣା ସବୁ ଜାନମା ଚାଲ। ଯେନ୍ଟା କି ସରକାର କମ୍ପ୍ଲେକ୍ସ ବି ଖୋଲି ଦେଇଛନ୍। ଆର୍ ଏଟା ସବୁ ଗାଡ଼ି ମଟର ମାନେ ବେପାରୀ ଭାଇମାନଙ୍କର ଗାଡ଼ି ମଟର ଲାଗିଛେ। ଆର୍ ଆମର୍ ଗାଁ ବହିର ଭାଇମାନେ ଯେନ୍ଟା ଘିନା ବିକନା କରି ଯାଇଛନ୍, ସେମାନଙ୍କର ଏଟା ଗାଡ଼ି ମଟର ମାନେ ସବୁ ଲାଗିଛେ ଦେଖ। ତ ଆମର୍ ବଜାରଟା ଦେଖ, ଇନୁ ଷ୍ଟାର୍ଟ ହେଇଯାଏସି, ଯେନ୍ଟା କି କନ୍ୟା ହାରିକେ ଯୌତୁକ ଦେସନ୍, ସାମାନ ପତର ସବୁ ଆନିଛନ୍ ବିକବାକେ। ଏ ଦେଖ, ଯେନ୍ତା ଦରକାର ସେନ୍ତାଟା ଅଛେ ଦେଖ। ଭାଇମାନେ ଦେଖ, ଷ୍ଟାର୍ଟିଂରେ ଆମର୍ ଆଜ୍ଞାଙ୍କର ଦୁକାନ ଗୋଟେ ଲାଗିଛେ ଦେଖ, ଯେନ୍ଟା କି ଖୁରି ଗିନା ସବୁ ପ୍ରକାର ଖୁରି ଗିନା ରଖିଛନ୍ ଦେଖ। ଯେନ୍ଟା ଦରକାର ଆଜ୍ଞାଙ୍କର ଦୁକାନେ ଅଛେ ଦେଖ। ଯେନ୍ଟା କି ଏବେ ବିହା ସିଜନ ଚାଲିଛେ, ଆପଣମାନକେ ଯୌତୁକ ଫୌତୁକ ଦେବାର ଅଛେ କି ନାଇଁ, ଦେଖ, ସାଇଜ୍ ସାଇଜ୍ରେ ବାକ୍ସ ରଖିଛେ ଦେଖ, ବଡ଼ ବଡ଼ ଖୁରି ଗିନା ମାନେ ସବୁ ରଖିଛନ୍ ଦେଖ। ଏ ଦେଖ, ଯେତ୍କି କଂସା ସାମାନ ମାନେ, ଷ୍ଟିଲ୍ ସାମାନ ମାନେ ଦେଖ, ପ୍ରେସର କୁକର ଦେଖ, ସବୁ ପ୍ରକାର ରଖିଛନ୍ ଦେଖ। ଆର୍ ଆମର୍ କଂସା ବର୍ତନ ମାନେ ସବୁ ଦେଖ ରଖିଛନ୍ ଦେଖ। ତ ଚାଲ, ଇ ସବୁ ଜିନିଷ୍ ତ ଦେଖଲା, ରେଟ୍ ଫେଟ୍ ଟିକେ ପଚରେଇ ଦେମା, ବଢ଼ିଆ ହେବା। କାଣା କି ରେଟ୍ ଫେଟ୍ ନାଇଁ ଜାନଲେ ଆପଣମାନେ ଘିନଲା ବେଲେ ଅସୁବିଧା ହେବା କି ନାଇଁ ଦେଖବାକେ। ତ ପଚରଉ ଟିକେ। ନମସ୍କାର ଆଜ୍ଞା।
ନମସ୍କାର।
ଭଲ ଅଛନ୍ ତ?
ଭଲ।
ବିହା ସିଜନ ଲାଗି କେନ୍ତା ବିକ୍ରି ବଟା ଇଟା?
ଏବେ ସିଜନ ଚାଲିছে ମ୍ୟାରେଜର।
ମ୍ୟାରେଜ୍ ଭଲ ଅଛି। ଏଇଟା କେତେରେ ଦଉଛନ୍ ଇ ଗରିଆ?
ଇ ଗରିଆ 3500, 4000।
3500, 4000।
1200 ଟଙ୍କା।
ଏଇଟା ଭଣା ଗରିଆ କି ଏଇଟା?
ଏଇଟା ଭଣା, ସେଟା ପିଟା ଗରିଆ।
ହଏ, ଏଇଟା କେତେ ଏଇଟା?
ଏଇଟା 3500 ଟଙ୍କା।
3500। ଦେଖ ଭାଇମାନେ।
3500, ଓଜନ ହିସାବରେ।
ହଏ, ତ ଓଜନ ହିସାବରେ ପଇସା ଅଛେ ବୋଲ। ଏ ଦେଖ ସବୁ ଜିନିଷ ମାନେ। ଆଇ ଆମର ଇ ଜିନିଷ ମାନେ ଖୁରି ମାନେ କେତେ କେତେ ଏଇଟା?
ଖୁରି କଂସା ନେବେ କିଲୋ 2500।
ବୋଲେ ପିତଲ 1200 ଆଉ କଂସା ନେଲେ 2500 ଟଙ୍କା।
ପିତଲ ନେବେ କିଲୋ 1200। ଖୁରି 1100, 1200, 1500 ଟଙ୍କା ପଡ଼ବା।
ହଏ, ବୋଲେ ସବୁ ଅଲଗା ଅଲଗା ରେଟ୍ ଅଛେ ବୋଲ। ଦେଖ, ବଢ଼ିଆ ବଢ଼ିଆ ଜିନିଷ ପୁରା ରଖିଛନ୍। ଆଉ ଷ୍ଟିଲ୍ ଗରିଆ କେତେ ଆଜ୍ଞା ଏଇଟା?
ପିସ୍ 350।
ପିସ୍ 350। ଚାଲ ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଶୁନଲ, ଆଜ୍ଞା କହିଲେ ସବୁ ଅଲଗା ଅଲଗା ରେଟ୍ ଅଛେ, ହେଲା, ଯାକେ ଯେନ୍ତା ଅଲଗା ଅଲଗା ରେଟ୍ ଅଛେ। ବିହା ସିଜନ ଚାଲିଛେ, ସବୁ ଜିନିଷ ମାନେ ଉପଲବ୍ଧ ଅଛେ। ଆସନ୍ ଖାଲି ବଜାର ମନକେ, ସବୁ ବଜାର ସାତଟା ବଜାର କରସନ୍ ଆଜ୍ଞା ଦେଖ। ତ ହେଆଡ଼େ ବି ଦେଖ, ଆଜ୍ଞାଙ୍କର ଦୁକାନ ଗୁଟେ ଲାଗିଛେ ଯେନ୍ଟା। ତ ହେଆଡ଼େ ବି ଚାଲ, କାଣା କାଣା ଅଛି ମୁଇଁ ଆପଣମାନକେ ଦେଖେଇ ଦେସି, ତାପରେ ବଜାର ଭିତରକେ ଢୁକମା। ଦେଖ, ବାକ୍ସ ମାନେ ଦେଖ, କେତେ ସାଇଜ୍ ସାଇଜ୍ରେ ପୁରା ଦେଖ, ବଢ଼ିଆ ବଢ଼ିଆ ବାକ୍ସ ମାନେ ଅଛି, ପୁରା ସାଇଜ୍ ସାଇଜ୍ରେ ବାକ୍ସ ମାନେ ରଖିଛନ୍ ଆଜ୍ଞା। ଆର୍ ଦେଖ, ଇନୁ ସବୁ ଯେନ୍ତା କି ଆମର ଖୁରି ଗିନା, ଯେନ୍ତା କି ଆମର କନ୍ୟା ହାରିକେ ଦେବା ଥିସି କିନି, ସବୁ ଜିନିଷ ଇନୁ ବି ରଖିଛନ୍ ଦେଖ। ବଜାରେ ପୁରା ସବୁ ଜିନିଷ ଆପଣମାନକେ ମିଲି ଯାଇ ପାରୁଛେ ଦେଖ। ଯେନ୍ତା ଯେନ୍ତା ସାମାନ ମାନେ ଦରକାର କନ୍ୟା ହାରିକେ ଯୌତୁକ ଦେବାକେ, ସେ ସେ ସାମାନ ମାନେ ଅଛେ ସବୁ ଦେଖ। ଘରେ ବି ଚଲବାକେ ଆର୍ କନ୍ୟା ହାରିକେ ବି ଯୌତୁକ ଦେବାକେ ସବୁ ବଢ଼ିଆ ବଢ଼ିଆ ରେଟ୍ ଅଛନ୍ ଦେଖ। ସମସ୍ତେ ଏଇଟା ଏବେ ବିହା ସିଜନ ଚାଲିଛେ କେନେ, ହେଥିର୍ ଲାଗି ସମସ୍ତେ ଏଇଟା ଯାହାକେ ଦରକାର କେନେ ସେମାନେ ଏଇଟା ନେଇ ଯାଉଛନ୍ ଦେଖ। ବଢ଼ିଆ ବଢ଼ିଆ ଜିନିଷ ମାନେ ଓଜନ ହିସାବରେ ଏଇଟା ସବୁ ଅଲଗା ଅଲଗା ରେଟ୍ ଅଛି। ଆପଣମାନକେ ଦରକାର ବୋଲେ ଆସନ୍ ଆର୍ ନେଇକରି ଯାଉନ୍।
ମାନେ ଆମେ ପହଞ୍ଚି ଗଲୁନ ମେନ୍ ବଜାରକେ ଯେନ୍ଟା। ତ ଆପଣମାନେ ଦେଖିନ, ଏଇଟା ହେଲା ମେନ୍ ବଜାର ଯେନ୍ଟା, ଏଇଟା ହେଲା ଆମର୍ ମାଡ଼ିଂଗ ଗାଁ ଯେନ୍ଟା। ଦେଖ, ଏଇଟା ମାଡ଼ିଂଗ ଗାଁ ଏ, ପାଖେ ଆମର୍ ମନ୍ଦିର ଗୋଟେ ଅଛେ ଦେଖ। ଆର୍ ଏଇଟା ହେଲା ଆମର୍ ମେନ୍ ବଜାର। ତ ଚାଲ ବଜାର ଭିତରକେ ଢୁକୁମା, ପଚରା ଉଚରା କର୍ମା, ଶାଗ ଡାଲ ଆକ୍ଚୁଆଲି କେନ୍ତା ରେଟ୍ ଅଛେ, ସବୁ ଜିନିଷ ପଚରାମା ଚାଲ। ଦେଖ, ଏବେ ଯେନ୍ଟା ବିହା ସିଜନ୍ ଚାଲିଛେ କି ନେଇ, ଏଥିରେ ଆପଣମାନେ ଯେନ୍ ପିଠା ଭରବେ, ତାପରେ କୁଲା ଦେଖ, ସବୁ ଅଛେ ଦେଖ, ଯେନ୍ଟା ଖାଲି ବିହା ସିଜନ୍ ଲାଗେ ହେଲା। ଆର୍ ମହୁଲ ବେଟା ସିଜନ୍ ବି ଚାଲିଛେ ଆର୍ ବିହା ସିଜନ୍ ବି ଦୁଇଟା ହେଲା। ମହୁଲ ବି କୁଚି ଆସିଲାନେ, ଖାଲି ପଡ଼ବାର ଅଛି ଆର୍ ଏଇ ଜିନିଷ ମାନେ ନେଇକରି ଯିବାର ଅଛି। ତ ଯେଉଁ ଟିକେ ପଚରାଉ କେନ୍ତା କେନ୍ତା ରେଟ୍ ଦଉଛନ୍ ବିହା ସିଜନ୍ରେ ଏଇଟା ମାନେ ଯେ। ଏ ଦେଖ, ବଢ଼ିଆ ବଢ଼ିଆ ଜିନିଷ ମାନେ ଆଣିଛନ୍। କାଣା ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର, ଭଲ ଅଛନ୍?
ଭଲ ଅଛି ଆଜ୍ଞା।
ଏଇଟା କେନ୍ତା କେନ୍ତା ଚାଲିଛେ ଏଇଟା?
ଏଇଟା ଆଜ୍ଞା, ଇ ଭୁଗା ମାନେ ଏଟା 150 ଚାଲିଛେ।
150।
ଆର୍ ଇ ଭୁଗା 60 ଚାଲିଛେ ଆଜ୍ଞା।
ହଏ ହଏ।
ଆର୍ କୁଲା ଏଟା ଭଲି ଭଲି ଅଛେ, କୁଲା ଅଛେ ଦେଖୁନ୍।
ହଏ। ହଏ।
କୁଲା ଯେନ୍ଟା ଚାଲିଛେ ଏଟା 220 ବେଲେ 200 ଛାଡୁଛୁ।
220। ହଏ, ଏଇଟା ମାନେ?
କୁଲା 250 ଅଛି ଆଜ୍ଞା, ବିଛିନି କୁଲା ଏଟା।
ହଏ ହଏ।
ଦେଖୁନ୍।
ହଏ।
ଆର୍ ଏଇଟା 300 ଚାଲିଛେ ଆଜ୍ଞା।
300 ଚାଲିଛେ।
ହଁ। 300 ବେଲେ ଏଇଟା ବି 300 ଆଜ୍ଞା।
ଆର୍ ଏଇଟା କେତେ ଚାଲିଛେ ଏଇଟା?
ଏଇଟା ପୁରା ଷ୍ଟ୍ରଙ୍ଗଟା, ଏଇଟା ଯେନ୍ଟା କି ମିଠା ମୁଠି ନେବାଟା କିମ୍ବା ଭାତ ବି ରୁକଉଛନ୍ ଆଜ୍ଞା।
ହଏ। ଭାତ ବି ଛାଣୁଛନ୍ କେ?
ହଁ, ଭାତ ବି ଛାଣବା ଲାଗି ବି ହେନ୍ତା ଅଛି, ହେନ୍ତା ସୁବିଧା ଅଛି।
ଚାଲ। ହଏ ହଏ, ବଢ଼ିଆ ଅଛି, ବଢ଼ିଆ ଅଛି। କମ୍ ମେହନତ ଲାଗ୍ସି ବୋଲ ବନାବା କେନେ?
ଆଜ୍ଞା, ବହୁତ ମେହନତ ଆଜ୍ଞା।
ହେଁ। କେତେ?
ଏଇଟା ବଉଁଶକେ ବଉଁଶ ଜୁଡ଼େଇ କରି କରବାଟା ଆଜ୍ଞା, ଛୋଟ ଛୋଟ କରି ପାଚେଇ ଦେଇକରି।
ହଏ ହଏ, ସୁନ୍ଦର ବି କଲର୍ ବି ମାରବାଟା ବୋଲ।
ହଏ।
ହଏ ହଏ, ତ ଦେଖ ଭାଇମାନେ ଦେଖ, ବିହା ସିଜନ୍ ଲାଗି ଏକ ନମ୍ବର ଅଛି ଦେଖ, ବହୁତ ବଢ଼ିଆ ଅଛି। ବିକ୍ରି ପଟା ହେସି ତ ଲୋକମାନେ ନେସନ୍?
ଆଜ୍ଞା। ଆଜ୍ଞା।
ବିହା ସିଜନ୍ରେ ଟିକେ ଭଲ୍ କରି ଚାଲସି କି ନାଇଁ?
ଆଜ୍ଞା।
ଚାଲ ଆଜ୍ଞା, ଧନ୍ୟବାଦ।
ହଁ ଆଜ୍ଞା।
ଭାଇମାନେ, ଭିତରକେ ଯିମା, ଶାଗ ଡାଲ ରେଟ୍ କେନ୍ତା ଅଛି ଟିକେ ପଚରାମା। ଦେଖ, ଲୋକମାନେ ବି ଧୀରେ ଧୀରେ ବଢ଼ି ଯାଉଛନ୍। ଗାଁ ଗହଲି ବଜାର କେନେ, ହେଥିଲାଗି ଟିକେ ଲେଟ୍ କରସନ୍ କି ନାଇଁ। ତ ଏଇଟା ଲୋକମାନେ ଟିକେ ଟିକେ ବଢ଼ିଆ ହେଲେନେ। ଦେଖ, ଶାଗ ସବଜି ତାଜା ତାଜା ବସିଛେ ଦେଖ, ଏକ ନମ୍ବର ଶାଗ ସବଜି ବସିଛେ। ତ ଯେଉଁ ଭିତରକେ ଢୁକମା, ଲୋକମାନେ ବି ଅଛନ୍, ସମସ୍ତେ ଘିନା ପିନା ଚାଲିଛେ। ତାପରେ ରେଟ୍ ଫେଟ୍ କେତେ ଅଛେ ସବୁ ପଚରାମା ଚଲ। ଦେଖ, ବବା ଗୋଟେ ବସିଛନ୍ ସାମନେ। ତ ଯେଉଁ ଟିକେ ପଚରା ଉଚରା କର୍ମା, ନାଇଁ ପଚରା ହେଲେ କେନ୍ତା ଜାନ୍ମା କି କେନ୍ ଶାଗ ସବଜି କେତେ ରେଟ୍ ହେଲାନେ ବୋଲିକିରି। ତ ଯେଉଁ ଇଆଡ଼େ ଆମର ଦାଦା ଗୋଟେ ଧରିକିରି ଆଇଛନ୍। ଦେଖ, ଲୋକମାନେ କେତେ ପରିମାଣ ରହିଛନ୍। ଏ ଦେଖ, ଶାଗ ସବଜି ମାନେ ସବୁ ଆଇଛେ ଦେଖ, ବାଇଗଣ ଫାଇଗଣ ସବୁ ଆଇଛେ ଦେଖ। ତ ଯେଉଁ ଆଗକେ ଯେଉଁ ପଚରାମା ଟିକେ। ଏ ଦେଖ, ଆମର ବଡ଼ମା ଗୋଟେ ସବୁ ପ୍ରକାର ଶାଗ ସବଜି ଧରିକିରି ଆଇଛନ୍ ଦେଖ। କେତେ ଟଙ୍କା ବଡ଼ମା ଏଇଟା କୋବି?
ମାତ୍ର 30, 2 କିଲୋ 50।
2 କିଲୋ 50, ମାତ୍ର 30। ହେତ୍କିରେ ବି ଲୋକମାନେ ହଁ ନାଇଁ ବୋଲୁଛେ ତ ବୋଲ। ହଏ ହଏ।
ବୋଲବେ ଏକା ନି ବୋଲବେ।
ଏଇ ଟମାଟର କେତେ ଗୋ?
20 रुपया, 15 रुपया, आलू 20 रुपया, से प्याज 25 रुपया, शिमला 60 रुपया।
ହଏ। 25, ବଢ଼ିଆ ଅଛି ଗୋ। ହଏ, ଚାଲ ଭଲ ଅଛି ଗୋ ବଡ଼ମା ଦେ। ଟମାଟର 15 ଟଙ୍କା, 20 ଟଙ୍କା ନେ?
ଦୁଇଟା
ଦୁଇଟା ଭାव ଅଛି।
15।
ଆଉ ବାଇଗଣ କେତେ ଗୋ ବଡ଼ମା?
ବାଇଗଣ 30, 25।
30, 25। ଭାଇମାନେ ଶୁଣଲ କେନ୍ତା କେନ୍ତା ରେଟ୍ ଅଛେ ଶାଗ ସବଜିରେ, ବହୁତ ବଢ଼ିଆ ରେଟ୍ ଅଛେ। ଇଆଡ଼େ ଦେଖ, ସବୁ ଟମାଟର ବେଟା ହଉଛେ ଆଜ୍ଞା କରି। ଆଡ଼େ ଦେଖ, ଶାଗ ସବଜି ପୁରା ତାଜା ତାଜା ଜିନିଷ ମାନେ ଅଛେ ଦେଖ। ତ ଯୋଉ ଭିତରକେ ଯୋଉ ଭିତରେ ଆର୍ କାଣା କାଣା ଅଛି ପଚରାମା। ଧୀରେ ଧୀରେ କରି ଲୋକମାନେ ବଢ଼ି ଯାଉଛନ୍, ଏକା ମାଡ଼େ ନାଇଁ ବଢ଼ବାର୍, ଗାଁ ଗହଳିର ହାଟ କି ନେଇ ହେଥିଲାଗି। ତ ଯୋଉ ଇଆଡ଼େ ଦେଖ, ଟମାଟର କେନ୍ତା ରାପୁଛନ୍ ଦେଖ। କେତେ ଟଙ୍କା ବାବା ହେଲା ଏବେ? କେତେ ଟଙ୍କା ହେଲା ବାବା?
10 ଟଙ୍କା ହେଲା।
10 ଟଙ୍କା ହେଲା, ବଢ଼ିଆ ଅଛି। ଏଇଟା ଘରଟା କି ବେପାରୀଟା? ଘରଟା ହେଥିଲାଗି 10 ଟଙ୍କା। ଏ ଦେଖ, ରାପା ରୁପି କରୁଛନ୍ ଦେଖ, 10 ଟଙ୍କା ପାଇଲା ସବୁ ଲୋକ ରାପୁଛନ୍। ଏଇଟା ଆଜ୍ଞା ନେଇଛନ୍, 2-3 କିଲୋ ଭଳିଆ ଲାଗ୍ସି ଏଇଟା।
କିଲୋ।
5 କିଲୋ ନେଇଛନ୍ କେ? 10 ଟଙ୍କା ବୋଲୁଛନ୍। ଆର୍ ଗାଡ଼ିରେ ଦେଖ ଭରିକି ଟମାଟର ରଖିଛନ୍ ବଢ଼ିଆ। ଏମୁଖରନୁ ଏବେ ସବୁ ନେଇଯିବେ ହେଲା, ଯାହା ଅଛନ୍ ଗାଁ ଭୁଇଁର ଭାଇ ଭଉଣୀ ମାନେ କି ନେଇ, ସବୁ ଇନୁ ଉଡ଼ିଯିବା ଟମାଟର। ଦେଖ, 10 ଟଙ୍କାରେ ବୋଲୁଛନ୍ କି ନେଇ। ତ ଚାଲ ଆର୍ ଆଗକେ ଯାଉଁ ଚାଲ। ଇଆଡ଼େ ବି ଶାଗ ସବଜି ଅଛେ, ଇଆଡ଼େ ବି ଘିନା ବିକନା କରୁଛନ୍, ଇଆଡ଼େ ବି ଶାଗ ସବଜି ଅଛେ ଦେଖ। 10 ଟଙ୍କା ଉତରି ଗଲା ଖୁବ୍ ରେଟ୍। ଯୋଉ ଇଆଡ଼େ ଯୋଉ ଦେଖ, ଯାକେ ଯେନ୍ତା ପନିପରିବା ସମସ୍ତେ ନିଜର ହପ୍ତା ଲାଗି ଘିନି ଯାଇଛନ୍ ଦେଖ। ଦେଖୁଛ ଭାଇମାନେ, ଧୀରେ ଧୀରେ ଲୋକମାନେ ବଢ଼ି ଆଇଲେନେ, ଯାକେ ଯେନ୍ତା ଶାଗ ଡାଲ ସବୁ ଘିନା ଚାଲିଛେ। ଟମାଟର ଦୁଇ ତିନିଟା ରେଟ୍ ଚାଲିଛେ, 10 ଟଙ୍କା ଚାଲିଛେ, 20 ଟଙ୍କା ଚାଲିଛେ, 25 ଟଙ୍କା ବି ଚାଲିଛେ। ତ ଇଆଡ଼େ ଦେଖ, ଆର୍ ଆମର ଟୁପା ଟୁପି କୁଲା ଭୁଗରା ମାନେ ସବୁ ଅଛେ ଦେଖ, ଯାକେ ଯେନ୍ତା ଦେଖ।
କୁଲା ଫୁଲା ମାନେ ସବୁ ବିକୁଛନ୍। ଦେଖ, ଇ ପ୍ରକାର ଆମର କିଛି ବଜାର ଚାଲିଛେ, ମାଡ଼ିଂଗ ବଜାର ଯେନ୍ଟା। ଧୀରେ ଧୀରେ ଲୋକମାନେ ବଢ଼ି ଯାଉଛନ୍ ହେଲା, କାଣା କି ଗାଁ ଗହଳି ଅଞ୍ଚଳ କେ ହେଥିର୍ଲାଗି ଜଣା ନାଇଁ ପଡ଼ୁଛେ। ଦେଖ, ଯେଉଁ ଆର୍ ଟିକେ ଭିତରକେ ଯାଉଁ, ଦେଖ କେନ୍ତା ସୁବିଧା କରିଛନ୍। ଏଇଟା ଶାଗ ଡାଲ ବିକୁଛନ୍ ସୁବିଧାରେ। ଦେଖ, ଲୋକମାନେ ବି ଧୀରେ ଧୀରେ ଆସି ବସଲେନି କିନି। ଆଜ୍ଞା ପାଖକେ ଯାଉଁ, ଯେନ୍ଟା କି ଟମାଟର, କୋବି ସବୁ ଆଇଟମ୍ ଧରିକି ଆଇଛନ୍। ଦେଖ, ହଏ ହଏ, ଏ ଦେଖ, ସବୁ ଜିନିଷ ତାଙ୍କର ପାଖେ ଅଛେ। ଦେଖ, ଏ ପଚରଉଁ। ନମସ୍କାର ଆଜ୍ଞା, ଭଲ ଅଛନ୍ ତ? ଏ ଆଲୁ କେତେ ଏଇଟା?
ଆଲୁ 20 ଟଙ୍କା।
20 ଟଙ୍କା। ଆଉ ଭାଜି ମାନେ କେନା ଚାଲିଛେ ଭାଜି ମାନେ?
ଭାଜି 5ଟା 6ଟା।
ହଏ ହଏ। ଉଇଲ୍ କେନ୍ତା ଆଜ୍ଞା ଉଇଲ୍?
25।
25 ଟଙ୍କା। ଟମାଟୋ ତ ଖୁବ୍ କମ୍ ହେଇଗଲା ବଲ।
ଟମାଟର 15 ଟଙ୍କା।
15 ହେଇଗଲା। ଦେଖ, ସବୁ ତିନି ଚାରିଟା ରେଟ୍ ଚାଲିছে। ବଜାର ଆକ୍ଚୁଆଲି ଭିଡ଼ ହେଇଗଲାନ। ଦେଖ, ଆଉ ସମସ୍ତେ ଏଇଟା ଘେନା ବିକନା ଚାଲିছে ଯା ଯେନ୍ତା। ଆଜି କାଇଁଟା ଗୁରୁବାରର ବି ସାମାନ ପତ୍ର ଇନକେ ନେଉଛନ୍। ଲକ୍ଷ୍ମୀ ପୂଜା ଅଛି କି ଗୁରୁବାର ଅଛି, ତ ଗୁରୁବାରର ବି ସାମାନ ପତ୍ର ମାନେ ନେଇ ଯାଉଛନ୍। ଦେଖ, ସମସ୍ତେ ଭିଡ଼ ହେଇଗଲାନି। ଦେଖ, ଯାକେ ଯେନ୍ତା ଏଇଟା କାଇଁଟା ଟିକେ ଲେଟ୍ ହେଲେ ବଜାର ଲୋକ ମାନେ ଆଏସନ୍ କି ନି, ଜଲ୍ଦି ନେଇ ଆସନ୍, ଟିକେ ଲେଟ୍ ହେଲେ ଏକ ବଜାର କେ ଲୋକ ମାନେ ଆଏସନ୍। ଦେଖ, ଏଇଟା ଚାଲିଛେ ସମସ୍ତଙ୍କର ଘେନା ବିକନା। ଦେଖ, ଇଆଡ଼େ ଦେଖ ଆମର। ଚାଲ, ଇ ଲାଇନ୍ କେ ଯୋଉ ଇନ କାଇଁଟା ବଜାରରେ ଆମର ଫେନ୍ସି ଆଇଟମ୍ ଯେନ୍ଟା ଆମର ଘରେ ଚଷିକେ ଲେଡ଼ିସ୍ ମାନଙ୍କର ସବୁ ଜିନିଷ, ତେଲ, ସାବୁନ, ଶ୍ୟାମ୍ପୁ ସବୁ ବସାସନ୍ ଇଆଡ଼େ। ଦେଖ, ଚୁଡ଼ି, ମାଲିସ, ତେଲ, ସାବୁନ, ଶ୍ୟାମ୍ପୁ, ପାଇଜଲ ଫାଇଜଲ, ମଙ୍ଗଳସୂତ୍ର ସବୁ ବସା ହେସି ଇଆଡ଼କେ। ଦେଖ, ଏଠି ସମସ୍ତେ ଚାଲିছে ଘିନା ବିକନା। ଦେଖ, ଯାକେ ଯେନ୍ତା ଏଟା ସବୁ ଫେନ୍ସି ଆଇଟମ୍। ଆର୍ ସେ ଫାଲକେ ଯେନ୍ଟା ଅଛି କି ନି ଆମର ସମ୍ବଲପୁରୀ ଶାଢ଼ୀ ମାନେ। ଦେଖ, ସବୁ ଜିନିଷ ମାନେ ରଖିଛନ୍ ଯେନ୍ଟା ଆମର ଏବେ ବିହା ସିଜନ୍ ଲାଗି ଚାଲିଛେ, ଯେନ୍ଟା କି କନିଆ ହାରିକେ ନେଇ ଦେସୁ କେଁ, ଆର୍ ଯେନ୍ଟା ଆମର ବରତ, ଏଇଟା ତିନ୍ ପ୍ରକାର ବରତ ରଖିଛନ୍। ଆମର ଲକ୍ଷ୍ମୀ ପୂଜା ଚାଲିছে କି ନାଇଁ। ଦେଖ, ଏ ଦେଖ, ସାବୁନ ଡବା ମାନେ ଦେଖ, ଇଏ ଯେନ୍ଟା ଆମର କନିଆ ହାରି ମାନକେ ଦିଆ ହେସି। ଆର୍ ସେ ଫାଲକେ ଆମର ଚାଲିଛେ ସମ୍ବଲପୁରୀ ଶାଢ଼ୀ। ତ ହିଆଡ଼କେ ବି ଯିମା, ପହିଲା ଇଆଡ଼େ ଦେଖିଦଉଁ। ଦେଖଲ, କେନ୍ତା କେନ୍ତା ସମ୍ବଲପୁରୀ ଶାଢ଼ୀ ମାନେ ଦେଖ, ଡିଜାଇନ୍ ଡିଜାଇନ୍ର ସମ୍ବଲପୁରୀ ଶାଢ଼ୀ ରଖିଛନ୍। ଇଆଡ଼େ ଦେଖ, ଆମର ବରତ ମାନେ ପତ୍ର ଗୁଡ଼ିକେ ଗୋଟେ ବରତ 10 ଟଙ୍କା କାଁ? ଏଇଟା ଦୁଇଟା 20 କେ ହଏ, ତିନିଟା 20। ଦେଖ, ତିନିଟା 20। ଦେଖ, ବରତ ଦେଖ, କାଲି ଚାଲବା ଏଇଟା, ଆମର ଲକ୍ଷ୍ମୀ ପୂଜା ଚାଲବା। ତିନିଟା 20। ଦେଖ, ସବୁ ପ୍ରକାର ସବୁ କଲର୍ ରଖିଛନ୍ ଆଜ୍ଞା। ଆର୍ ସେ ସାଇଡ଼୍ରେ ଅଛି ଆମର ସମ୍ବଲପୁରୀ ଶାଢ଼ୀ ଯେନ୍ଟା। ଦେଖ, ପୁରା ସିଆଡ଼େ ସମ୍ବଲପୁରୀ ଆମର ପୁରା ଶାଢ଼ୀ ପଟା ଗୁଦାମ ଅଛି। ଦେଖ, ସିଆଡ଼େ ବି ଯିମା, ପହିଲା ଦୂରୁ ଦେଖିଦଉଁ, ତାପରେ ସିଆଡ଼କେ ଯିମା, ଟିକେ ଦେଖମା। ଚଲ, ଇଆଡ଼େ ଦେଖ, ଫେନ୍ସି ସାମାନ ଯାହା ଚୁଡ଼ି ମାନେ ଆମର ବଡ଼ବା ବବା ମାନେ ସମସ୍ତେ ବସିଛନ୍। ଏଇଟା ସବୁ ପିନ୍ଧା ପୁନ୍ଧି ଚାଲିছে, ଦେଖୁଛ କି ନାଇଁ? ଆମର ଗାଁ ସାଇଡ଼୍ରେ ଏଇ ପ୍ରକାର ପିନ୍ଧା ଚାଲିଛି, ଆର୍ ଟାଉନ୍ ସାଇଡ଼୍ରେ ତ ନିଜେ ନେଇକରି ଯାଏସନ୍ ଆର୍ ଘରେ ପିନ୍ଧସନ୍। ତ ଏଇଟା ସବୁ ଭିଡ଼ ହେଇଛନ୍, ଯେନ୍ଟା କି ବିହା ସିଜନ୍ ଚାଲିଛେ, ଆର୍ ଯାକେ ଯେନ୍ତା କପଡ଼ା ଲତା ସମ୍ବଲପୁରୀ ଶାଢ଼ୀ ମାନେ ନେଇ ଦରକାର ଥିସି କେ, ହେଥିଲାଗି ସମସ୍ତେ ଆଇଛନ୍। ତ ଚାଲ, ଭିତରକେ ସମି ଦଉଁ, କେତେ କାଁଟା ହେଇଛେ ସବୁ ଦେଖମା। ଏ ଦେଖ, ସମସ୍ତେ ଏଇଟା ବଛା ବୁଛି ଚାଲିଛି, ଯାକେ ଯେନ୍ଟା ଦରକାର କେନେ ସବୁ ବଛା ବୁଛି କରି କରି ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍ ପତର ଯେନ୍ଟା ଲେଡ଼ିଜ୍ ଜେଣ୍ଟସର ସବୁ ତ ଏଇ ଭିତରେ ଗଲିରେ ଏକା ମିଲୁଛେ। ଦେଖ, ଦୁଇ ଲାଇନ୍ରେ ଆମର ବଜାରଟା ଲାଗିଛେ, ସମ୍ବଲପୁରୀ ଶାଢ଼ୀରେ ଭରି ହେଇଛି ପୁରା। ଦେଖ, ଯାକେ ଯେନ୍ଟା କଟନ୍ ଶାଢ଼ୀ, ଫେନ୍ସି ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ସବୁ ଇନୁ ମିଲୁଛେ। ଦେଖ, ଆର୍ ସବୁ ଇଟା ମା ବହେନ ମାନେ ଯେନ୍ତା ଯେନ୍ତା ନିଜର ନିଜର କଲର୍ ହିସାବରେ ନିଜର ନିଜର ଦାମ ପଟେ ପୁଟା କରି ଏଇଟା ସବୁ ନଉଛନ୍। ଦେଖ, ବଢ଼ିଆ ବଢ଼ିଆ ଦୋକାନ ମାନେ ଲାଗିଛି ସବୁ। ହପ୍ତାକେ ଥରେ ବସୁଛେ କି ନାଇଁ, ହେଥିର୍ଲାଗି ସମସ୍ତେ ଏଇଟା ନିଜର ବଜାର କରବାକେ ଆଇଛନ୍। ଦେଖ, ଇଆଡ଼େ ବି ଦେଖ, ପୋଷା ସାମାନ ମାନେ ସବୁ ଲାଗିছে। ଦେଖ, ଯାକେ ଯେନ୍ତା ସବୁ ଘିନା ବିକନା ଚାଲିଛେ। ଦେଖ, ଇଆଡ଼େ ବି କପଡ଼ା ଦୋକାନ, ଖାଲି ଯାକେ ଯେନ୍ତା ସମ୍ବଲପୁରୀ ଖାଲି ପଛା ପଛି ଚାଲିଛେ। ଦେଖ, ଇଆଡ଼େ ଦେଖ, ଆମର ଆଜ୍ଞାଙ୍କ ଦୋକାନ ଆଡ଼େ ସବୁ ସମ୍ବଲପୁରୀ ଶାଢ଼ୀ ସବୁ ଆସୁଛନ୍। ଦେଖ, ଯାଇଥିଲେ କି ବିହା ବର୍ଣ୍ଣ ଚାଲିছে କି ନା, ସମସ୍ତେ ଦରକାର। ଦେଖ, ସବୁ ପୁରା ଭିଡ଼ ହେଇଛେ। ଦେଖ, ସିଆଡ଼େ ଭିଡ଼ ହେଇଛେ। ତ ଚାଲ, ଆଗକେ ଟିକେ ଯିମା ଆର୍ କାଣା କାଣା ଅଛି ଜାନମା। ଆମର ମାଡ଼ିଂଗ ବଜାରେ ଗାଡ଼ି ମଟର ମେନ୍ ରୋଡ଼ କିନି ଏଇଟା ଆମର ଭବାନୀପାଟଣା ସାଇଡ଼୍ ବି ଯିବା, ଧରମଗଡ଼, ଜୁନାଗଡ଼ ଯେନ୍ ସାଇଡ଼୍ ଯିବା କିନି ମେନ୍ ରୋଡ଼ ଏଇଟା। ହେଲେ ଜାମ୍ ହେଇଗଲାନି। ଦେଖ, ସବୁ ପ୍ରକାର ଦେଖ, ଲୋକ ବି ପୁରା ଭିଡ଼। ତାକେ ସିଆଡ଼ୁ ଆମର ଭବାନୀପାଟଣା ନେଇ ଆଇସି କେ, ଭବାନୀପାଟଣା ଆମର ବଡ଼ଚେର ଗାଁ, ଗୋରଗାଁ, ଗୋଲାମୁଣ୍ଡା, ଉଛଲା ଆଡ଼େ ଆଇସି। ସିଆଡ଼ୁ ଲୋକମାନେ ଆସି ବସୁଛନ୍। ଦେଖ, ଧୀରେ ଧୀରେ କରି ସମସ୍ତେ ଏଇଟା ଭିଡ଼ ହେଇଗଲାଣି। ଦେଖ, ଦୋକାନ ଯାକେ ଯେନ୍ତା ସମସ୍ତେ ଗୋଟେ ହପ୍ତା ଶାଗ ସବଜି ଆର୍ ବିହା ସିଜନ୍ ଲାଗି ଯେନ୍ ଯେନ୍ ସାମାନ ମାନେ ନେଇ ଦରକାର ଥିସି ସେ ସେ ସାମାନ ମାନେ ସମସ୍ତେ ଘିନୁଛନ୍। ଦେଖ।
ତ ଭାଇମାନେ, ଦେଖଲ ଆମର ବୁଧବାର ବଜାର ମାଡ଼ିଂଗ ବଜାର କେନ୍ତା ଭିଡ଼ ଥିଲା, ଦେଖଲ କେନେ ବହୁତ ବଡ଼ ଭିଡ଼ ଅଛେ ଆଉ ବହୁତ ବଢ଼ିଆ ଅଛି। ଆର୍ ବିହା ସିଜନ୍ ଲାଗି ଭାଇମାନେ ଆପଣମାନକେ ଯାଏଁ ଯାଏଁ ସାମାନ ଯେନ୍ତା ଯେନ୍ତାଟା ଦରକାର କିନେ ସବୁ ଆସନ୍ ଇଜାରେ ଲିଜା, ଶାଢ଼ୀ ପଟା ହଉ, କପଡ଼ା ଲତା ହଉ, ଖୁରି କିନା ହଉ, କଷା ହଉ, ଯେନ୍ଟାକି ଆମର କନିଆ ହାରିକେ ନେଇ ଦେସନ୍ କେ ସାମାନ ପତ୍ର ଇନ ସବୁ ମିଲି ଯାଉଛେ। ଆର୍ ଗୋଟିଏ ହପ୍ତାର ଲାଗି ଶାଗ ସବଜି ଟମାଟର 10 ଟଙ୍କା, 15 ଟଙ୍କା, 20 ଟଙ୍କା, ତିନିଟା ରେଟ୍ ହେଇଯାଇଛେ। ତ ଦେଖଲ, ଇ ପ୍ରକାର ଆମର ଥିଲା ମାଡ଼ିଂଗ ବଜାର। ତ ଠିକ୍ ଅଛି ଭାଇମାନେ, ଭିଡ଼ିଓ ଭଲ ଲାଗଲା ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଗୋଟେ କରିଦେବ। ତ ରହୁଛେ ଭାଇମାନେ, ଜୟ ମା ମାଣିକେଶ୍ୱରୀ।